ବଲିଉଡ ଅଭିନେତା ବରୁଣ ଧାୱନଙ୍କ ପରେ ବଲିଉଡରେ ପୁଣି ଥରେ ସାହାନାଇ ବାଜିବାକୁ ଯାଉଛି। ବଲିଉଡର ଜଣାଶୁଣା ଅଭିନେତ୍ରୀ ଦିଆ ମିର୍ଜା ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି। ଫେବୃଆରୀ 15ରେ ବିଜନେସମ୍ୟାନ୍ ବୈଭବ ରେଖିଙ୍କୁ ଦିଆ ବିବାହ କରିବେ। ଦିଆଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। 2014ରେ ସେ ଫିଲ୍ମ ନିର୍ମାତା ସାହିଲ ସାଙ୍ଗାଙ୍କୁ ବିବାହ କରିଥିଲେ। ମାତ୍ର କୌଣସି କାରଣରୁ 2019ରେ ଅର୍ଥାତ୍ ବିବାହର 5 ବର୍ଷ ପରେ ଉଭୟ ପରସ୍ପରଠାରୁ ଅଲଗା ହୋଇଥିଲେ। ଏନେଇ ଦିଆ ନିଜେ ସୋସିଆଲ ମିଡିଆରେ ଘୋଷଣା କରିଥିଲେ। ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ବୈଭବଙ୍କ ସହ ସମ୍ପର୍କରେ ଆସିଥିଲେ ଦିଆ। ଦୁହେଁଙ୍କ ମଧ୍ୟରେ ଗତ ଗୋଟିଏ ବର୍ଷ ହେଲା ସମ୍ପର୍କ ଭଲ ରହିଥିଲା। ତେବେ ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦିଆଙ୍କର ଏହି ବାହାଘର ନିଡ଼ାମ୍ବର ଭାବେ ହେବ। କେତେଜଣ ଘନିଷ୍ଠ ସମ୍ପର୍କୀୟ ଏହି ବିବାହରେ ସାମିଲ ହେବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।